ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ପୋଷଣ ଟ୍ରାକରରେ ଆପଣମାନେ ଆପଣମାନଙ୍କର ଡାଟା କିପରି ଦେଖିପାରିବେ। ସେଥିପାଇଁ ସର୍ବପ୍ରଥମେ ଆମକୁ ପୋଷଣ ଟ୍ରାକର ଓପେନ୍ କରିବାକୁ ପଡ଼ିବ। ପୋଷଣ ଟ୍ରାକର ଓପେନ୍ କଲା ପରେ ଆମେ ଏଠି ଦେଖୁଛୁ ହୋମ୍ ପେଜ୍ଟା। ଏ ହୋମ୍ ପେଜ୍ରେ ଯଦି ଆମେ ମନେକର ବେନିଫିସିଆରୀ ଡିଟେଲ୍ ଆମେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ବେନିଫିସିଆରୀ ଉପରେ କ୍ଲିକ୍ କରିବା। ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ ଆମେ ଏଇଠି ଦେଖୁଛୁ ବେନିଫିସିଆରିଜ୍ କିଏ କିଏ: pregnant woman, lactating mother, children 0 to 6 month, children 6 month to 3 years, children 3 years to 6 years ଆଉ ଆଡଲସେଣ୍ଟ ଗାର୍ଲସ। ସେମାନଙ୍କ ଡିଟେଲ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ମନେକର ପ୍ରେଗନେଣ୍ଟ ଓମାନ୍ କେତେ ଜଣ ଅଛନ୍ତି, ତାହେଲେ ଏଇଠି ଦେଖିବେ। ଦେଖନ୍ତୁ, ଏଇଠି 7 ଲେଖା ହେଇଛି। ଲାକ୍ଟେଟିଂ ମାଦର କେତେ ଜଣ ଅଛନ୍ତି, ଏଇଠି 2 ଲେଖା ହେଇଛି। ଚିଲଡ୍ରେନ୍ 0 to 6 month ଏଠି 1 ଲେଖା ହେଇଛି। Children 6 month to 3 years 37, children 3 to 6 years 37 ଆଉ ଆଡଲସେଣ୍ଟ ଗାର୍ଲସ 18। ଏଇଭଳି ଭାବରେ ଏଇ ଡିଟେଲଟା ଆପଣମାନେ ଯଦି ବେନିଫିସିଆରୀର ଡିଟେଲ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଆପଣ ଦେଖିପାରିବେ। ଆଉ ଏଇଠି ଏଇ ପ୍ରେଗନେଣ୍ଟ ଓମାନ୍ର 7 ଜଣ ଭିତରେ କିଏ କିଏ ତାଙ୍କର ନାଁ ଆପଣ ଜାଣିବା ପାଇଁ ଚାହିଁଲେ ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଲିଷ୍ଟ ଗୁଡ଼ାକ ଆପଣ ସ୍କ୍ରଲ୍ ଡାଉନ୍ କଲେ ସେମାନଙ୍କର ଲିଷ୍ଟ ଅଛି। ଆଉ ଯଦି ଏହି ଗୌରୀ ହରିଜନ, ଏଇ ବେନିଫିସିଆରୀ, ଏଇ ପ୍ରେଗନେଣ୍ଟ ମା ବିଷୟରେ ଆପଣ ତାର ଡାଟା ଯାହା ଏଣ୍ଟ୍ରି କରିଛନ୍ତି ତାହା ଜାଣିବା ନିମନ୍ତେ ଆପଣ ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ କ୍ଲିକ୍ କଲା ପରେ ଆପଣ ଆପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲେ ତାର ଡିଟେଲ୍ ଆପଣ ଏଠି ଦେଖିପାରିବେ। Name of the pregnant woman, ତାପରେ ହଜବାଣ୍ଡର ନାଁ କ'ଣ, ଆଧାର ନମ୍ବର ଏଇଠି ତ ସେ ଦେଖେଇବନି। ତାପରେ ଡେଟ୍ ଅଫ୍ ବାର୍ଥ ତାର ଆପଣ ଡିଟେଲ୍ ଜାଣିପାରିବେ। ଏଇଭଳି ଭାବରେ ବହୁତ ଗୁଡ଼ିଏ ସେମାନଙ୍କର ଆମେ ଡିଟେଲ୍ ଜାଣିପାରିବା। ତାପରେ ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ କେତେ ବେନିଫିସିଆରୀ ଅଛନ୍ତି ତାହା ଆପଣ ଯଦି ପୋଷଣ ଟ୍ରାକରରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର କେତେ ନମ୍ବର ଅଫ୍ ବେନିଫିସିଆରୀ ଆପଣମାନଙ୍କର ଅଛନ୍ତି, କେଉଁ କ୍ୟାଟେଗୋରୀରେ କେତେ ଅଛନ୍ତି ତାହା ଜାଣିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ପ୍ରତ୍ୟେକ ବେନିଫିସିଆରୀର ରେଜିଷ୍ଟ୍ରେସନ୍ ଆପଣମାନେ ପୋଷଣ ଟ୍ରାକରରେ ଆପଣମାନଙ୍କୁ କରିବାକୁ ପଡ଼ିବ। ପୋଷଣ ଟ୍ରାକରରେ ଆପଣମାନେ ସମସ୍ତ ବିଷୟ ରେଜିଷ୍ଟର କରିକି ତାଙ୍କର ଡାଟା, ତାଙ୍କର ଡିଟେଲ୍ ସବୁ ଆପଣମାନେ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣମାନେ ତ ନିଶ୍ଚିତ ଭାବରେ ବେନିଫିସିଆରୀ ମାନଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କିପରି କରାଯାଏ ତାହା ସବୁ ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ନ୍ୟୁ ବେନିଫିସିଆରୀର ରେଜିଷ୍ଟ୍ରେସନ୍ କିପରି କରାଯାଏ ତାହା ମୁଁ ଆପଣମାନଙ୍କ ନିମନ୍ତେ ଭିଡ଼ିଓ ବନେଇବି। ଡ୍ୟାସବୋର୍ଡ଼ ଉପରେ ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ, ଯେଉଁ ଜାଗାରେ ଥିଲେ ବି, ଯେ ଏଠି ଦେଖନ୍ତୁ ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ଡେଲି ଟ୍ରାକିଂ ବିଷୟ। ଡେଲି ଟ୍ରାକିଂରେ ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ଓପେନ୍ ହେଇଛି, ଆଟେଣ୍ଡାନ୍ସ ମାର୍କ ହେଇଛି କି ନାହିଁ, ଏସବୁ ବିଷୟ ଆପଣ ଏଠି ଭ୍ୟୁରେ ଆପଣ ଯେତେବେଳେ କ୍ଲିକ୍ କରିବେ ସେଇ ସମୟରେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଠି ଅଙ୍ଗନବାଡ଼ି ସେଣ୍ଟର ଓପେନ୍ ହେଇଛି, କିନ୍ତୁ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ, HCM, activity ଏସବୁ କିଛି ପକେଇନି। ତ ଏଗୁଡ଼ାକ ଆମେ ଓପେନ୍ କରିକି ଆମେ ପକେଇ ପାରିବା। ଡେଲି ଟ୍ରାକିଂର ଆମେ ଓପେନ୍ କରିବାକୁ ହେଲେ ବା ଆମେ ପକେଇବାକୁ ହେଲେ ଆମେ ଅଙ୍ଗନବାଡ଼ି ସେଣ୍ଟରର ଲୋକେସନରେ ଯାଇକି, ଅଙ୍ଗନବାଡ଼ି ସେଣ୍ଟରରେ ଯାଇକି ଆମେ ଏହି ଜିନିଷ ଗୁଡ଼ାକ ସବୁ ପକେଇବାକୁ ପଡ଼ିଥାଏ। ତାପରେ ଆମେ ଆଉ ଗୋଟେ ଦେଖିବା କ'ଣ, ଯଦି ତଳକୁ ସ୍କ୍ରଲ୍ କରିବା ତାହେଲେ ହୋମ୍ ଭିଜିଟ୍ ଅଛି। ଏହି ହୋମ୍ ଭିଜିଟ୍ଟା ତ ହୋମ୍ ଭିଜିଟ୍ ଆପଣଙ୍କର ଭିଜିଟ୍ କମ୍ପ୍ଲିଟ୍ ହେଇଛି 14ଟା, ଭିଜିଟ୍ ଡ୍ୟୁ କିଛି ନାହିଁ। ଯଦି ମନେକର ଏଇଠି ଆପଣ 13ଟା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଗୋଟେ ଭିଜିଟ୍ ଅଛି ଡ୍ୟୁ, ତାହେଲେ ଆପଣ ଏଇଠି ଜାଣିପାରିବେ। ତ ଆପଣ ସେଇ ହିସାବରେ ଆପଣ ଆପଣଙ୍କର ଭିଜିଟ୍ କମ୍ପ୍ଲିଟ୍ କରିପାରିବେ। ତାପରେ ସ୍କ୍ରଲ୍ କରିକି ଯିବା। ଦେଖନ୍ତୁ, ଏଇଠି ଗ୍ରୋଥ୍ ମନିଟରିଂ ଆପଣଙ୍କର ଏଇଠି ଦେଖନ୍ତୁ, 75 ମେଜରମେଣ୍ଟ ଟେକେନ୍ ଆଉ ପେଣ୍ଡିଂ କ'ଣ ଡ୍ୟୁ ଅଛି। ଏସବୁ ବିଷୟ ଆପଣ ଯେଉଁ ଜାଗାରେ ଥିଲେ ମଧ୍ୟ ଆପଣମାନେ ନିଜର ଫ୍ରି ଟାଇମ୍ କାଢ଼ିକି ଆପଣମାନେ ନିଜର କାମର ଯାହା କିଛି ଆପଣ ଆକ୍ଟିଭିଟି କରିଛନ୍ତି ଅଙ୍ଗନବାଡ଼ିର ପୋଷଣ ଟ୍ରାକରେ, ଆପଣମାନେ ତାହା ଦେଖିକି ତାର ଡିଟେଲ୍, ଯଦି ଆପଣ କିଛି କରିନାହାନ୍ତି, ମନେକର ଏଇଠି ମେଜରମେଣ୍ଟ 74ଟା କରିଛନ୍ତି ଆଉ ଗୋଟେ 1 ପେଣ୍ଡିଂ ଅଛି, ତ ଆପଣ ଏଇଠି ଜାଣିପାରିବେ ଏଇଠି। ତାପରେ ଆପଣ ମେଜରିଂ କରିପାରିବେ। ପୁଣି ଆମେ ଯଦି ତଳକୁ ଯିବା, ତାହେଲେ ଆମେ ଦେଖୁଛୁ SAM and under weight children, ସେମାନଙ୍କର ମଧ୍ୟ ଆମେ ଦେଖୁଛୁ। ଏଇଠି ଆମେ ଡିଟେଲ୍ ଯଦି ଦେଖିବା, ଏଇଠି ସାମ୍ ଚିଲଡ୍ରେନ୍ କେତେ ଅଛନ୍ତି ଆପଣ ଜାଣିପାରିବେ, ଆଉ ଅଣ୍ଡର ୱେଟ୍ ଚିଲଡ୍ରେନ୍ କେତେ ଜଣ ଅଛନ୍ତି ତାହା ବି ଆପଣ ଜାଣିପାରିବେ। ଅଣ୍ଡର ୱେଟ୍ ଚିଲଡ୍ରେନ୍ରେ ଆପଣ କ୍ଲିକ୍ କଲେ ଏଠି ଦେଖନ୍ତୁ, କେଉଁ କେଉଁ ପିଲାମାନେ ଅଣ୍ଡର ୱେଟ୍ରେ ଅଛନ୍ତି ତାହା ଆପଣ ଜାଣିପାରିବେ। ଆଉ ସାମ୍ରେ ଯଦି କ୍ଲିକ୍ କରିବେ, ସେଇଠି ମଧ୍ୟ ଏଠି ଡିଟେଲ୍ ଦେଖେଇଥାନ୍ତା, କିନ୍ତୁ ଏଠି ସାମ୍ରେ 0 ଦେଖାଉଛି, ସେଥିପାଇଁ ଏଠି କେଉଁ ପିଲାମାନଙ୍କର ଲିଷ୍ଟ ମଧ୍ୟ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଡ୍ୟାସବୋର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଆପଣଙ୍କର ଡାଟା ଇଜିଲି ଆପଣମାନେ ଜାଣିପାରିବେ ଆପଣଙ୍କର ଆକ୍ଟିଭିଟି। ବା ଏଇଠି ଦେଖନ୍ତୁ, "Track your performance for the month"। ଏଇଠି ଟ୍ରାକ୍ ଆପଣଙ୍କର ପରଫର୍ମାନ୍ସକୁ ଆପଣମାନେ ଟ୍ରାକ୍ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଏଇଠି ଗଲେ ମନେକର ଭେରିଫାଇ ଆଧାର, ଭେରିଫାଇ ଆଧାର ଆପଣ କ୍ଲିକ୍ କରିବେ କହିଲେ ଏଇଠି ଦେଖନ୍ତୁ, ଯାହାର ଯାହାର ଆଧାର ଭେରିଫାଇ ହେଇନି ସେମାନଙ୍କର ଡିଟେଲ୍ ଏଇଠି ଅଛି। ତ ଆପଣ ଏଇଠି ଦେଖିବେ, ମନେକର ଓହୋ, ଏଇ ପିଲାର, ଏଇ ବେନିଫିସିଆରୀ ଆଧାର ଭେରିଫାଇ ହେଇନି। ତ ଆପଣ ହୋମ୍ ପେଜ୍କୁ ଯାଇକି ଆପଣ ବେନିଫିସିଆରୀର କ୍ଲିକ୍ କରିକି, ବେନିଫିସିଆରୀର ସେ ରାଇଟ୍ ସାଇଡ଼୍ରେ ଯେଉଁ ଡଟ୍ ଅଛି ସେଇଠି କ୍ଲିକ୍ କରିକି ଆପଣ ଅପଡ଼େଟ୍ ପ୍ରୋଫାଇଲ୍ କରିକି ଆପଣ ବେନିଫିସିଆରୀର ଆଧାରକୁ ପୁଣି ଥରେ ତା'ର ଡାଟା ଗୁଡ଼ାକ ରିଚେକ୍ କରିକି ଆପଣ ଭେରିଫାଏ କରିପାରିବେ। ପୁଣି ଆମେ ଦେଖୁଛୁ, ଏଠି ଦେଖନ୍ତୁ, ଯଦି ଆମେ ସ୍କ୍ରଲ୍ କରିବା, ତାପରେ ମାଇଗ୍ରେଟ୍ ବେନିଫିସିଆରୀ ଅଛି, ତାପରେ ମାଇଗ୍ରେଟ୍ ଆଉଟ୍ ବେନିଫିସିଆରୀ। ଏଇଠି ଆପଣ କ୍ଲିକ୍ କରିବେ କଲେ ଯେଉଁମାନଙ୍କୁ ଆପଣମାନେ ମାଇଗ୍ରେଟ୍ ଆଉଟ୍ କରିଛନ୍ତି ସେମାନଙ୍କର ନେମ୍ ଗୁଡ଼ାକ ଅଛି। ଆଉ ଯଦି ଆପଣମାନେ ଏଇଠି ମଧ୍ୟ ଆପଣମାନେ ନିଜର ବେନିଫିସିଆରୀ କାହାକୁ ଆପଣ ମାଇଗ୍ରେଟ୍ ଆଉଟ୍ କରିଛନ୍ତି ତାଙ୍କର ଆପଣ ଚେକ୍ କରିପାରିବେ। ତାପରେ ଆମେ ଦେଖୁଛୁ ଏଇଠି ଭେରିଫାଇ ମୋବାଇଲ, ଭେରିଫାଇ ମୋବାଇଲ। ତାପରେ ଆପଣ କ୍ଲିକ୍ କଲେ ମଧ୍ୟ ଯେଉଁମାନଙ୍କର ମୋବାଇଲ ଭେରିଫାଇ ହେଇନି ସେମାନଙ୍କର ଲିଷ୍ଟ ଏଠି ଆପଣ ଦେଖିପାରିବେ। ଯଦି ମୋବାଇଲ ଭେରିଫାଇ କରିବା ନିମନ୍ତେ ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏପରି ଭାବରେ ଆପଣମାନେ ଏଣ୍ଟାୟାର ନିଜର ପୋଷଣ ଟ୍ରାକରରୁ ଆପଣମାନେ ନିଜର ଡାଟାକୁ, ଆପଣମାନଙ୍କର ଡିଟେଲକୁ ଆପଣମାନେ ଜାଣିପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ନିଜର ଡାଟାକୁ ବା ନିଜର ଡେଲି ଟ୍ରାକିଂ, ହୋମ୍ ଭିଜିଟ୍ ଆଉ ପରଫର୍ମାନ୍ସକୁ କିପରି ଆପଣମାନେ ଟ୍ରାକ୍ କରିବେ, ଏ ସମସ୍ତ ବିଷୟ ଆପଣମାନେ ବୁଝିପାରିଛନ୍ତି। ପୋଷଣ ଟ୍ରାକର କହିବାକୁ ଗଲେ ଆପଣମାନଙ୍କର ପ୍ରତ୍ୟେକ ଡାଟା ବା ଅଙ୍ଗନବାଡ଼ି ସେଣ୍ଟରର ଡାଟାଟା ଆପଣମାନଙ୍କର ପକେଟରେ ଅଛି, ତାହା ଆପଣମାନେ ନିଶ୍ଚିତ ହେଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।